ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ ନବମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ ତ୍ରିକୋଣମିତି ଅଛି, ତ୍ରିକୋଣମିତି 7A, ଯେଉଁଟା ତୁମର SA 1ରେ ଆସିବ, 7A, ତ୍ରିକୋଣମିତି 7A, ତାର ଆଜି ମୁଁ ଏଠି ଆରମ୍ଭ କରିବି। ଗ ବିଭାଗ 15 ନମ୍ବରରୁ ଆରମ୍ଭ କରିବି। ଦେଖ, ସର୍ବପ୍ରଥମେ ଏତିକି କହିବି ପିଲାମାନେ, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯଦି ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଅଧିକରୁ ଅଧିକ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ତମେ ଏବେ ଯାକେ ସବସ୍କ୍ରାଇବ୍ ନ କରିଛ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ ଏଭଳିଆ ଭିଡ଼ିଓ ତିଆରି କରିବା ପାଇଁ। ଏବେ ଆରମ୍ଭ କରିବା। ଦେଖ ପିଲାମାନେ, ଗ ବିଭାଗ 15 ନମ୍ବରରେ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ସେ ସମାନ 1 plus 2 sin theta into cos theta। ଏଠି ଆମେ ପ୍ରମାଣ କରିବା, ପ୍ରମାଣ କରିବା ପାଇଁ କହିଛି। ତାହେଲେ ମୁଁ ପ୍ରଥମେ ଲେଖିବି କ'ଣ ନା LHS ଲେଖିବି। LHS ସେ ସମାନ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square, sin theta plus cos ଥିଟାର whole square ଲେଖିଦେଲି। ଏବେ ଦେଖ, ଏଇଟା କ'ଣ ଅଛି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ପକେଇବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାହେଲେ ଏ ଜାଗାରେ ମୋର କିଏ ଅଛି ନା ସାଇନ୍ ଥିଟା, ଆଉ ବି ଜାଗାରେ ମୋର କିଏ ଅଛି? Cos theta. ତାହେଲେ ମୁଁ ତାର ସୂତ୍ର ପକେଇବି କ'ଣ ନା ଏ ର ସ୍କୋୟାର ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ବି ର ସ୍କୋୟାର କସ୍ ଥିଟାର whole square plus 2 into a। ଏ ହେଉଛି ମୋର କିଏ ନା ଏ ହେଉଛି ମୋର ସାଇନ୍ ଥିଟା, ଏ ହେଉଛି ମୋର sin theta into b, b ହେଲା ମୋର କସ୍ ଥିଟା। ଦେଖ ପିଲା, sin theta plus cos theta ଯେଉଁଟା ମୁଁ LHS ଲେଖିଥିଲି, ତାର ହୋଲ୍ ସ୍କୋୟାର। ଏଠି ମୁଁ ସୂତ୍ର ପକେଇଲି, ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ କସ୍ ଥିଟାର whole square, a square plus b square plus 2 into a। A ହେଲା ସାଇନ୍ ଥିଟା, ବି ହେଲା କସ୍ ଥିଟା। ତାହେଲେ ଏଇଟା ମୁଁ ଏବେ ବାହାର କରିବି। ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା sin square theta plus cos ଥିଟାର whole square ହେଇଗଲା cos square theta plus 2 sin theta into cos theta, ସେଇଟା ହେଇଗଲା 2 sin theta into cos theta। ଏବେ ଦେଖ ପିଲାମାନେ, ଏଇ ଯେଉଁ sin square theta plus cos square theta, ଏଇଟା ମୋର ଗୋଟେ ସୂତ୍ରରେ ପଡ଼ିଯିବ, ଯେଉଁଟା ତମ ବହିରେ ଦେଇଛି, ତ୍ରିକୋଣମିତିକ ସୂତ୍ର। ଜ୍ୟାମିତିରେ ଯେଉଁ ସୂତ୍ର ଦେଇଛି ତ୍ରିକୋଣମିତି, ସେଇଥିରେ ଏଇ ସୂତ୍ର ଅଛି। Sin square theta plus cos square theta ହେଲା 1, ଆଉ plus 2 into sin theta into cos theta, ସେଇଟା ସେଇଭଳିଆ ରହିଲା। ଏବେ RHS ହେଇଗଲା ମୋର। ଏବେ ପ୍ରୁଭ୍ ଲେଖିଦେବା, RHS proved. ଏଇଟା କ'ଣ ବାହାରିଲା? ଏଇଟା ବାହାରିଲା RHS କ'ଣ? 1 plus 2 sin theta into cos theta, 1 plus 2 sin theta into cos theta। ଏବେ ଦେଖ, 15 ନମ୍ବର ହେଇଗଲା ବର୍ତ୍ତମାନ। 15 ନମ୍ବର ଏବେ ହେଇଗଲା। ଏବେ ମୁଁ ତୁମମାନଙ୍କୁ କରେଇବି କେତେ ନମ୍ବର? ବର୍ତ୍ତମାନ 16 ନମ୍ବର କରେଇବି। ଦେଖ ପିଲାମାନେ, ଏବେ ଯାକେ ତମେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ମୁଁ ନବମ ଶ୍ରେଣୀ ଭିଡ଼ିଓ ତିଆରି କରିବି ମ୍ୟାଥମେଟିକ୍ସ ଜିଓମେଟ୍ରିର, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ ଚାଲିଯିବ। ତୁମେମାନେ ଅତି ସହଜରେ ତାକୁ ଦେଖିପାରିବ। ତୁମର ମ୍ୟାଥମେଟିକ୍ସ ଜିଓମେଟ୍ରି ନିଶ୍ଚୟ ଭଲ ହେବ। ତୁମେ ଏ ଚ୍ୟାନେଲ ସହିତ ରହିବ, ତମର ନିଶ୍ଚୟ ମ୍ୟାଥମେଟିକ୍ସ ଜିଓମେଟ୍ରି ଭଲ ହେବ। ଏବେ ଦେଖ, ମୁଁ କରିବି କେତେ ନମ୍ବର ନା ମୁଁ ବର୍ତ୍ତମାନ କରିବି 16 ନମ୍ବର। 16 ନମ୍ବର ପ୍ରଶ୍ନ ଲେଖିବି। 16 ନମ୍ବର କ'ଣ ଦେଇଛି ନା 16 ନମ୍ବର ହେଉଛି ମୋର, 16 ନମ୍ବରରେ ପ୍ରଶ୍ନ ଅଛି 1 by 1 by cosec theta minus cot theta। LHS side ଅଛି ଆଉ RHS side ଅଛି cosec theta plus cot theta। ମୁଁ LHS side ଲେଖିବି, LHS ରୁ RHS ବାହାର କରିବି। LHS side ଲେଖିଲି 1 by cosec theta minus cot theta। ଏଇ ଯେଉଁ 1 ଅଛି, 1, ତା ପାଇଁ ମୁଁ ଗୋଟେ ତ୍ରିକୋଣମିତିକ ସୂତ୍ର ଏଠି ପକେଇବି। ଦେଖ ପିଲାମାନେ, ଯେଉଁ 1 ଲେଖା ହେଇଛି, ତା ପାଇଁ ଗୋଟେ ତ୍ରିକୋଣମିତିକ ସୂତ୍ର ପକେଇବି। ତ୍ରିକୋଣମିତି କ'ଣ ନା କେବଳ ସୂତ୍ରର ଖେଳ। Put the formula, get the answer। ତମେ ସୂତ୍ର ପକେଇଦେବ, ତାର ଉତ୍ତର ବାହାରିଯିବ। ଯଦି ତମକୁ ସୂତ୍ର ମନେ ନଥିବ, ତାହେଲେ ତମେ କିଛି ବି କରିପାରିବ ନାହିଁ।
ତମେ ସୂତ୍ର ବହିରୁ ଭଲ କରି ମନେ କରିବ। ବିଭିନ୍ନ ପ୍ରକାର ତ୍ରିକୋଣମିତିର ସୂତ୍ର ଦେଇଛି। ଦେଖ ପିଲାମାନେ, ମ୍ୟାଥମେଟିକ୍ସ ଭଲ ହେବା ପାଇଁ ତମେ କ'ଣ କରିବ ନା ତ ପ୍ରଥମେ ଭଲ ଭାବରେ ମ୍ୟାଥମେଟିକ୍ସକୁ ବୁଝିବ, ତାପରେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ସୂତ୍ର ମନେ ରଖିବ। ଯଦି ତମେ ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ practice makes a man perfect। ତମେ ମ୍ୟାଥମେଟିକ୍ସରେ ପରଫେକ୍ଟ ହେଇଯିବ, ବହୁତ ଭଲ ହେବ ତମର। ଏବେ ମୁଁ ୱାନ୍ ପାଇଁ ଗୋଟେ ସୂତ୍ର ପକେଇବି। ସେ ସୂତ୍ରଟା ହେଉଛି କ'ଣ ନା cosec square theta minus cot square theta। ୟାର ସୂତ୍ର ହେଉଛି ୱାନ୍। ୱାନ୍ ପାଇଁ ମୁଁ ଏଇ ସୂତ୍ର ପକେଇଲି, cosec square theta minus cot square theta। ଯେଉଁ ତଳେ ଥିଲା ତାକୁ ସେଇଭଳିଆ ଲେଖିଦେଲି, cosec square theta minus cosec theta minus cot theta। ତଳେ ଯେଉଁଟା ଆମର ଲେଖା ହେଇଥିଲା କ'ଣ ନା cosec theta minus cot theta, ସେଇଟାକୁ ମୁଁ ସେଇଭଳିଆ ଲେଖିଦେବି। Cosec theta minus cot theta, ମୁଁ ତାକୁ ସେଇଭଳିଆ ଲେଖିଦେଲି। ଏବେ ମୁଁ କ'ଣ କରିବି ନା ଏଇ ଯେଉଁ cosec square theta minus cot square theta ଅଛି, ତାକୁ ମୁଁ a square minus b square ପକେଇଦେବି। କୋସେକ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ କଟ୍ ଥିଟାର ହୋଲ୍ ସ୍କୋୟାର। ଯେଉଁ cosec square theta minus cot square ଥିଲା, କୋସେକ୍ ସ୍କୋୟାର ଥିଟାକୁ ମୁଁ କରିଦେଲି କୋସେକ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ କଟ୍ ଥିଟା ସେଭଳିଆ କରିଦେଲି କଟ୍ ଥିଟାର ହୋଲ୍ ସ୍କୋୟାର। ତଳେ ଯେଉଁ ଯାହା ଥିଲା ସେୟା ଲେଖିଦେଲି, cosec theta minus cot theta। ଏବେ ଦେଖ, ଏଠି ମୁଁ ଆଉ ଗୋଟେ ସୂତ୍ର ପକେଇବି, a square minus b square ସୂତ୍ର। ତାର ସୂତ୍ର, ତାର ଫର୍ମୁଲା ହେଉଛି କ'ଣ ନା a cosec theta plus b cot theta into a cosec theta minus b cot theta। ଏଇଟା ହେଉଛି a square minus b square ସୂତ୍ର, a plus b into a minus b। ଏଇଟା ଅଷ୍ଟମ ଶ୍ରେଣୀ ଗଣିତ ବହିରେ ଅଛି, ତମେ ଭଲ ଭାବରେ ଜାଣିଥିବ। A square minus b square ସୂତ୍ର ହେଉଛି a plus b into a minus b। ତାହେଲେ ଏଠି ଏ ହେଲା ଆମର କୋସେକ୍ ଥିଟା, ବି ହେଲା କଟ୍ ଥିଟା। ତାହେଲେ cosec theta plus cot theta into cosec theta minus cot theta। ତାପରେ ତଳେ ଯୋଉଟା ଥିଲା cosec theta minus cot theta, ତାକୁ ସେଇଭଳିଆ ଲେଖିଦେଲି। ଏବେ ମୋର cosec theta minus cot theta ଆଉ cosec theta minus cot theta ଉପର ତଳ ଦୁଇଟା ମୋର କ୍ୟାନସେଲ ହେଇଗଲା। ଆଉ ଉପରେ ରହିଗଲା କ'ଣ ନା ମୋର ରହିଗଲା cosec theta plus cot theta, ଏଇଟା ରହିଗଲା। ଆଉ ଏଇଟା ମୋର ହେଇଗଲା କ'ଣ ନା RHS। ଆଉ ମୋର ହେଇଗଲା ପ୍ରୁଭ୍ଡ ହେଇଗଲା। ତାହେଲେ ଏଠି ମୋର କ'ଣ ହେଇଗଲା ନା ଏଠି ମୋର 16 ନମ୍ବର ମଧ୍ୟ ପ୍ରୁଭ୍ ହେଇଗଲା। 16 ନମ୍ବର ମୁଁ ଏଠି କରିଦେଲି। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ଏବେ ଯାଏ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦେବା। ଏଇଭଳିଆ ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଜିଓମେଟ୍ରିର ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ଉତ୍ସାହିତ କରିବ। ୟାକୁ ଭଲ ଭାବରେ ଦେଖିବ, ବାରମ୍ବାର ଦେଖିବ ଓ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ମ୍ୟାଥମେଟିକ୍ସ ଜିଓମେଟ୍ରିରେ ତମେ 90%ର ଏବଭ ମାର୍କ ଆଣିପାରିବ। ଅତି ସହଜ ହେଇଯିବ ତୁମ ପାଇଁ ମ୍ୟାଥମେଟିକ୍ସ ଓ ଜିଓମେଟ୍ରି। ଏବେ ମୁଁ ଲେଖିବା ପାଇଁ ଯାଉଛି ପିଲାମାନେ କେତେ ନମ୍ବର? ବର୍ତ୍ତମାନ ମୁଁ 17 ନମ୍ବର ପ୍ରଶ୍ନ ଲେଖିବି। 17 ନମ୍ବରରେ କ'ଣ ଦେଇଛି ନା 17 ନମ୍ବରରେ ଦେଇଛି ପ୍ରଶ୍ନ tan square theta by sec theta plus 1 ସେ ସମାନ sec theta minus 1, sec theta minus 1। ଏଇଟା LHS side ଆଉ RHS ସାଇଡ଼୍ରେ ଦେଇଛି। ବର୍ତ୍ତମାନ ମୁଁ LHS side ଲେଖିବି। LHS side କ'ଣ ଲେଖିବି ନା tan square theta by sec theta plus 1। ଏଇଟା LHS ସାଇଡ଼୍ରେ ଲେଖିଲି। ଏବେ ମୁଁ ୟାର tan square theta ପାଇଁ ଗୋଟେ ସୂତ୍ର ଅଛି, ସେଇ ତମର ବହିରେ ଅଛି, ସେଇ ଯେଉଁ ନବମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ 7 ଏ ତ୍ରିକୋଣମିତି ଅଛି, ସେଇ ଚାପ୍ଟରରେ ପ୍ରଥମେ ଦେଖିବ, ଗୁଡ଼ାଏ ସୂତ୍ର ଦେଇଛି, ସେ ସୂତ୍ର ଗୁଡ଼ିକ ମନେ ରଖିବ। ଟ୍ୟାନ୍ ସ୍କୋୟାର ପାଇଁ ଗୋଟେ ସୂତ୍ର ପକେଇବି। ତାର ଟ୍ୟାନ୍ ସ୍କୋୟାର ପାଇଁ ସୂତ୍ର ହେଉଛି କ'ଣ ନା sec square theta minus 1 ସେ ଇକ୍ୱାଲ୍ ଟୁ ହେଉଛି tan square theta। Tan square theta is equal to sec square theta minus 1। ତା ବଦଳରେ ବର୍ତ୍ତମାନ ମୁଁ ଲେଖିଦେଲି sec square theta minus 1। ଆଉ ଯେଉଁ ତଳେ ରହିଲା ସେକ୍ ଥିଟା ପ୍ଲସ୍ 1, ସେଇଟା ସେଇଭଳିଆ ରହିବ। ଏବେ ଦେଖ, ସେକ୍ ସ୍କୋୟାର ଥିଟାକୁ ମୁଁ କ'ଣ କରିଦେବି ନା ସେଇଟାକୁ ମୁଁ କରିଦେବି, ସେକ୍ ସ୍କୋୟାର ଥିଟାକୁ ମୁଁ କରିଦେବି କ'ଣ ନା ସେକ୍ ସ୍କୋୟାର ଥିଟାକୁ ମୁଁ ବର୍ତ୍ତମାନ କରିଦେବି, ସେକ୍ ସ୍କୋୟାର ଥିଟାକୁ ମୁଁ ବର୍ତ୍ତମାନ କରିଦେବି ସେକ୍ ଥିଟାର ହୋଲ୍ ସ୍କୋୟାର। କ'ଣ କରିଦେବି? ସେକ୍ ସ୍କୋୟାର ଥିଟାକୁ ମୁଁ କରିଦେବି ସେକ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ୱାନ୍କୁ କରିଦେବି ୱାନ୍ର ହୋଲ୍ ସ୍କୋୟାର, କାହିଁକି ୱାନ୍ର ବର୍ଗ ସେଇ ୱାନ୍ ବାହାରିବ। ଆଉ ତଳେ ଯେଉଁଟା ରହିଗଲା ସେଇଟା ଲେଖିଦେବି ସେକ୍ ଥିଟା ପ୍ଲସ୍ 1 ହେଇଗଲା ପିଲାମାନେ।
ଏବେ ମୋର ଏଠି କ'ଣ ସୂତ୍ର ପଡ଼ିଗଲା ନା a square minus b square ପୋଜିସନରେ ଏଇଟା ଆସିଗଲା। ଏଇଟା ଆସିଗଲା କେଉଁ ପୋଜିସନରେ? A square minus b square। ପୁଣି ସେଇ ସୂତ୍ର ପକେଇବି, a plus b into a minus b। ତାହେଲେ ଏ ହେଲା ଏଠି କିଏ? ସେକ୍ ଥିଟା। ଆଉ ବି କିଏ ହେଲା? ୱାନ୍। ତାହେଲେ ମୁଁ ଏଠି ଲେଖିବି ଏ ପ୍ଲସ୍ ବି ମାନେ sec theta plus one into a minus b, a minus b ମାନେ ସେକ୍ ଥିଟା ମାଇନସ୍ ୱାନ୍। ଆଉ ତଳେ କ'ଣ ରହିଲା ନା ସେକ୍ ଥିଟା ପ୍ଲସ୍ ୱାନ୍, ସେଟା ଯେଉଁ ଭଳିଆ ଅଛି ସେଇଭଳିଆ ଲେଖିଦେବି। ଏବେ ଦେଖ ପିଲାମାନେ, କ'ଣ ହେଲା ନା ମୋର ନା ତଳେ ମୋର ଥିଲା ସେକ୍ ଥିଟା ପ୍ଲସ୍ ୱାନ୍, ମୁଁ ଲେଖିଦେଲି। ଏବେ ଦେଖ, ମୋର ସେକ୍ ଥିଟା ପ୍ଲସ୍ ୱାନ୍ ଆଉ ସେକ୍ ଥିଟା ପ୍ଲସ୍ ୱାନ୍ ଏଇଟା କ୍ୟାନସେଲ୍ ହେଇଗଲା। ଆଉ ମୋର ରହିଗଲା କ'ଣ ଉପରେ ନା ସେକ୍ ଥିଟା ମାଇନସ୍ ୱାନ୍। ତାହେଲେ ମୁଁ ସେଇଟା ଲେଖିଦେବି ସେକ୍ ଥିଟା ମାଇନସ୍ ୱାନ୍। ଆଉ ଏଇ ଯେଉଁ ସେକ୍ ଥିଟା ମାଇନସ୍ ୱାନ୍ ଅଛି, ଏଇଟା ମୋର ବାହାର କରିବାର ଥିଲା। ଏଇଟା ମୋର ହେଇଗଲା RHS, ଆଉ ଏଇଟା ମୋର ହେଇଗଲା କ'ଣ? ପ୍ରୁଭଡ। ଏଇଟା ମୋର RHS ହେଇଗଲା, ଆଉ ଏଇଠି ମୋର ବର୍ତ୍ତମାନ RHS ପ୍ରୁଭଡ ହେଇଗଲା। ତାହେଲେ ମୁଁ ଲେଖିଦେଲି RHS, ଆଉ ମୁଁ ଲେଖିଦେଲି ପ୍ରୁଭ୍ ବା ପ୍ରମାଣିତ। ତାହେଲେ ଏଇଠି ଦେଖ, ମୁଁ ବର୍ତ୍ତମାନ ତମକୁ 17 ନମ୍ବର ମଧ୍ୟ ବୁଝେଇଦେଲି। ଏଠି ମୁଁ ଆଜି ତିନିଟା ନମ୍ବର ବୁଝେଇଲି, 15 ନମ୍ବର, 16 ନମ୍ବର, 17 ନମ୍ବର। ଯଦି ଏ ଚ୍ୟାନେଲ ତମେ ଦେଖିବ ଆଉ ଏ ତିନିଟା ନମ୍ବର ଦେଖିଲା ପରେ ମୋତେ କମେଣ୍ଟସରେ ଲେଖିବ, ଆଉ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତାହେଲେ ମୁଁ ଆହୁରି ୟାର ଯେତିକି ନମ୍ବର ଗୁଡ଼ାକ ଅଛି ସମସ୍ତଙ୍କର ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ତିଆରି କରିକି ପଠେଇବି, ଆଉ ତୁମମାନେ ତାକୁ ଦେଖିକି ତୁମର ମ୍ୟାଥମେଟିକ୍ସ ଜିଓମେଟ୍ରିକୁ ଭଲ କରିନେବ। ଦେଖ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଜମାଲ ସାର୍, BC academy ତରଫରୁ ତୁମମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।